ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ମୋ ଗାଁ ଉପରେ ଏକ ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ଭାରତୀୟ ଜନସଂଖ୍ୟାର ଅଧିକାଂଶ ଲୋକ କୃଷକ, ଯେଉଁମାନେ ଗ୍ରାମରେ ବସବାସ କରିଥାନ୍ତି। ସେମାନେ ସମଗ୍ର ଦେଶ ପାଇଁ ଫସଲ ଉତ୍ପାଦନ କରିଥାନ୍ତି ଏବଂ ବହୁତ ପରିଶ୍ରମ କରିଥାନ୍ତି। ଭାରତର ଏହି ଗ୍ରାମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମୋର ଗାଁ, ଯାହା ସହରଠାରୁ 200 କିଲୋମିଟର ଦୂରରେ ଅବସ୍ଥିତ। ମୋ ଗାଁର ନାମ ହେଉଛି ହରିପୁର। ସହରରେ ରହୁଥିବା ଅଧିକାଂଶ ଲୋକ ଗାଁର ଅଟନ୍ତି, କାରଣ ସେମାନେ ନିଜ ଜୀବନକୁ ଉନ୍ନତ କରିବା ପାଇଁ ଚାକିରି ବା ବ୍ୟବସାୟ କରିବାକୁ ସହରକୁ ଯାଇଥାନ୍ତି। ଗାଁର ଗୁରୁତ୍ୱ। ଗାଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଆମ ଦେଶ ପାଇଁ କୃଷି ଉତ୍ପାଦନର ପ୍ରାଥମିକ କ୍ଷେତ୍ର ଅଟେ। ଏହି ଗ୍ରାମ ହେଉଛି ଭାରତ ଅର୍ଥନୀତିର ମେରୁଦଣ୍ଡ। ଏହା ପରିବେଶ ସନ୍ତୁଳନକୁ ବଜାୟ ରଖିବାରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ୍ରାମଗୁଡ଼ିକ ମୁଖ୍ୟତଃ ଗଛ ଏବଂ ଉଦ୍ଭିଦ ଦ୍ୱାରା ଆଚ୍ଛାଦିତ ହୋଇଥାନ୍ତି। ସେଗୁଡ଼ିକ ସବୁଜ ଘାସ ଭୂମିରେ ଆଚ୍ଛାଦିତ। ଗାଁରେ ଅନେକ ପ୍ରାଣୀଙ୍କୁ ମଧ୍ୟ ଆଶ୍ରୟ ଦିଆଯାଇଥାଏ। ଗାଁରେ ଜୀବନ। ଗାଁ ଜୀବନ ତୃପ୍ତି ଏବଂ ସୁଖରେ ପରିପୂର୍ଣ୍ଣ, ଯେହେତୁ ଲୋକମାନେ ସହର ଜୀବନ ପରି ତତ୍ପର ହୋଇନଥାନ୍ତି। ଗାଁର ଲୋକମାନେ ଅତି ସରଳ ଜୀବନଯାପନ କରିଥାନ୍ତି। ଗ୍ରାମଗୁଡ଼ିକ ସହରୀ ସଭ୍ୟତାର ହଷ୍ଟେଲ ଠାରୁ ବହୁ ଦୂରରେ ଅବସ୍ଥିତ। ଗଛ, ଲତା, ପର୍ବତ, ଝରଣା ଏବଂ ଚାଷ ଜମିରେ ଘେରି ରହିଥିବାରୁ ଏକ ଗାଁରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭୂତ ହୋଇପାରେ। ଗାଁରେ କୌଣସି ପ୍ରଦୂଷଣ ନାହିଁ ଏବଂ ପବନରେ ସତେଜତା ଅନୁଭୂତ କରାଯାଇପାରେ। ଗ୍ରାମବାସୀଙ୍କ ଚାହିଦା ଅଧିକ ନୁହେଁ, କିନ୍ତୁ ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟକେନ୍ଦ୍ର, ବିଦ୍ୟାଳୟ, ଉପଯୁକ୍ତ ପରିମଳର ସୁବିଧାର ଅଭାବ ଗ୍ରାମରେ ରହିଛି। ଗ୍ରାମରେ ପଞ୍ଚାୟତରାଜ ବ୍ୟବସ୍ଥା ବିଦ୍ୟମାନ ଅଛି। ଗ୍ରାମବାସୀମାନେ ସାଧାରଣତଃ ଅନ୍ଧବିଶ୍ୱାସୀ ଅଟନ୍ତି। ମୋ ଗାଁ ସୃଷ୍ଟି। ଦେଶ ଭାରତର ସୃଷ୍ଟି କେବଳ ଗ୍ରାମଗୁଡ଼ିକର ମିଶ୍ରଣରୁ ହୋଇଅଛି। ଭାରତର ସଂସ୍କୃତି ଏବଂ ସଭ୍ୟତା ମୁଖ୍ୟତଃ ନିଜ ଗାଁରେ ଜୀବନ୍ତ। ଆମ ଗାଁର ସୃଷ୍ଟି ଆମ ପୂର୍ବପୁରୁଷଙ୍କ ଦ୍ୱାରା କରାଯାଇଛି। ଆମ ଗାଁ ସୃଷ୍ଟିରେ ପ୍ରାକୃତିକ ସୁନ୍ଦର ନଦୀ, ବୃକ୍ଷ, ଉଦ୍ଭିଦ, ପର୍ବତ, ପଶୁ, ପକ୍ଷୀ ଇତ୍ୟାଦି ଅନ୍ତର୍ଭୁକ୍ତ। ଏବଂ ସେହି ଲୋକମାନଙ୍କ ଦ୍ୱାରା ସହର ସୃଷ୍ଟି ହୋଇଛି, ଯେଉଁମାନଙ୍କ ଜୀବନରେ ଟଙ୍କା ପାଇଁ ବହୁତ ଇଚ୍ଛା ଥିଲା। ଅର୍ଥ ଓ ଆଧୁନିକୀକରଣ ହେତୁ ମାନେ ଗାଁ ଛାଡ଼ି ସହରରେ ବାସ କରୁଛନ୍ତି। ଯଦିଓ ସେମାନେ ସହର ଜୀବନରେ ଶାରୀରିକ ଆନନ୍ଦ ପାଇବାକୁ ଯାଉଛନ୍ତି, କିନ୍ତୁ ଏକ ପ୍ରକୃତ ସୁଖ ଗାଁରେ ରହିଥାଏ। ଉପସଂହାର। ମୋ ଗାଁ ଖୁସି ଲୋକଙ୍କ ପାଇଁ ଏକ ଛୋଟ ବାସସ୍ଥାନ ଅଟେ। ଏଠାରେ ସେମାନେ ସୌହାର୍ଦ୍ଦ୍ୟ ଓ ଶାନ୍ତିରେ ବାସ କରନ୍ତି, କାରଣ ଗାଁର ପରିବେଶ ଅତ୍ୟନ୍ତ ଶୁଦ୍ଧ ଏବଂ ଆରାମଦାୟକ। ଗାଁରେ ରହିଲେ ସ୍ୱାସ୍ଥ୍ୟ ଏବଂ ମନ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଲୋକମାନେ ଯେତେବେଳେ ସୁଖ ଓ ଆତ୍ମାର ଶାନ୍ତି ଚାହାନ୍ତି, ସେତେବେଳେ ଗାଁର ମହତ୍ତ୍ୱ ବୁଝନ୍ତି। ମନର ଶୁଦ୍ଧତା ଏବଂ ଆତ୍ମାର ଶାନ୍ତି ପାଇଁ ଏକ ଭଲ ପରିବେଶ, ଭଲ ଲୋକ, ପ୍ରକୃତିର ଆବଶ୍ୟକତା ଅଛି, ଯାହା କେବଳ ଗାଁରେ ପାଇପାରିବ। ଗାଁ ଜୀବନ ହେଉଛି ସର୍ବୋତ୍ତମ ଜୀବନ। ତେଣୁ ମୁଁ ମୋ ଗାଁ ପାଇଁ ଗର୍ବିତ।